ଜଗତସିଂହପୁର ରାହାମାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସନ୍ତୋଷ, କେତେବେଳ ସମୟରେ ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀର ପାରାଦୀପରେ ପହଞ୍ଚିବ ଅନୁମାନ କରାଯିବ ଏବଂ ସେଠି କେମିତି ବ୍ୟବସ୍ଥା ରହିଛି? ଲୋକଙ୍କ ସଂଖ୍ୟା ଢେର ଅଧିକ ଥିବ।
ଦେଖନ୍ତୁ, ଯେହେତୁ ଜଗତସିଂହପୁର ଜିଲ୍ଲାର ସେ ଜଣେ ଜନନେତା, ତିର୍ତ୍ତୋଲରୁ ବିଧାୟକ, ମନ୍ତ୍ରୀ, ପାରାଦୀପରୁ ସେ ବିଧାୟକ, କିନ୍ତୁ ତାଙ୍କୁ ବର୍ତ୍ତମାନ ତାଙ୍କର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ବାସଭବନ, ଯେଉଁଠି ରାଜନୈତିକ ଟୋଟାଲ କାର୍ଯ୍ୟକ୍ରମ ପରିଚାଳନା କରନ୍ତି, ତାପରେ ସେ ପୁଣି ରାହାମା ଛକ, ଏଇ ଛକ ଦେଇ ବର୍ତ୍ତମାନ ଅତିକ୍ରମ କଲେ। କିନ୍ତୁ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ତାଙ୍କ ଶ୍ରଦ୍ଧାଞ୍ଜଳି ବା ଶେଷ ଦର୍ଶନ କରିବା ପାଇଁ ପ୍ରତି ଛକରେ ତାଙ୍କୁ ଅପେକ୍ଷାରତ, କାରଣ ସେ ସମ୍ପୂର୍ଣ୍ଣ ଭାବେ ତିର୍ତ୍ତୋଲରୁ ଆରମ୍ଭ କଲେ ତାଙ୍କର ଇଏ ଏବଂ ଯେଉଁ ନିଜ ଗାଁ ରହିଛି ଏରସମାରେ ସେ ଯାଇ ଶେଷରେ ପହଞ୍ଚିବେ, ତାପରେ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯିବ। ତେବେ ତାଙ୍କର ଯେଉଁମାନେ ଥିଲେ ସହଯୋଗୀ, ଶୁଭେଚ୍ଛୁ ଥିଲେ, ସେମାନଙ୍କ ମନରେ ଆଜି ବି ମନରେ ଗୋଟେ ଶୋକର ବାର୍ତ୍ତା ଯେ ଆପଣ ଆମେ ଦେଖୁଥିଲେ କହିବା ଛଳରେ ଆପଣ କାନ୍ଦି ପକାଉଥିଲେ। ଦାମବାବୁ କିଭଳି ଲୋକ ଥିଲେ, କିଭଳି ବ୍ୟକ୍ତିତ୍ୱ ଥିଲେ ସେ?
ଆଜ୍ଞା, ଓଡ଼ିଶା ରାଜନୀତିକି ଦୀର୍ଘ 50 ବର୍ଷ ଧରି ଯିଏ କରାୟତ୍ତ କରି ରଖିଥିଲେ ଏବଂ ଅଣକଂଗ୍ରେସ ରାଜନୀତିର ଦୁର୍ଗ ସ୍ଥାପନ କରିବାରେ ତାଙ୍କ ଭଳି ଜଣେ ମାହିର ରାଜନେତା ଓଡ଼ିଶାରେ ବିରଳ। ଆଜି ଆମର ବିଡ଼ମ୍ବନା, ସେ କେବଳ ଜଗତସିଂହପୁର ଜିଲ୍ଲାର ବା ପାରାଦୀପର ବା ଏରସମା ବାଲିକୁଦାର ନେତା ନଥିଲେ, ସେ ସାରା ଓଡ଼ିଶାର ଜଣେ ଜନନେତା ଭାବରେ ତାଙ୍କୁ ସାରା ଓଡ଼ିଶାର ଲୋକ ଗ୍ରହଣ କରିସାରିଥିଲେ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ପ୍ରତି ଛକ ଛକରେ ତାଙ୍କ ପ୍ରତି ଲୋକମାନଙ୍କର ସେ ଭଲ ପାଇବା ରହିଛି ଯେ ସମସ୍ତେ ଆସୁଛନ୍ତି ତାଙ୍କର ଛକରେ ଭେଟିବା ପାଇଁ ଶେଷ ଦର୍ଶନ।
ଡକ୍ଟର ଦାମୋଦର ରାଉତ ଜଣେ କୃଷକ ପରିବାରରୁ ଆସିଥିଲେ, ଯେଉଁଥିପାଇଁ ସେ ସର୍ବପ୍ରଥମେ କୃଷକମାନଙ୍କ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ନିଜକୁ ଉତ୍ସର୍ଗୀକୃତ କରିଥିବାରୁ ଓଡ଼ିଶାରେ ଜଣେ ଜନନାୟକ ହୋଇପାରିଥିଲେ, ଜଣେ ରାଜନୀତିରେ ଜଣେ ବିରାଟ
କୃଷକ ପରିବାରରୁ ଆସିଥିଲେ, ଜଣେ ଜନନାୟକ ଥିଲେ, ଜଣେ ଡାକ୍ତର ଥିଲେ, ବିଭିନ୍ନ କଳା ତାଙ୍କ ଭିତରେ ଭରପୁର ହେଇକି ଥିଲା। ତାପରେ ସିଏ ଯେତେବେଳେ କୌଣସି ସାହସ ଶାସକରେ ରହି, ଶାସକ ଦଳରେ ରହି ବି ତାଙ୍କ ପାଟିରୁ ଯେଉଁ ଅଗ୍ନିବର୍ଷୀ ଭାଷଣ, କୌଣସି ସଚୋଟ ସତ କଥା କହିବାକୁ ସେ କେବେ ପଛକୁ ଯାଆନ୍ତି ନାହିଁ। କିଭଳି ଭାବରେ ଚରିତ୍ର ଲୋକ ଥିଲେ ସେ ଆପଣ ଭାବୁଛନ୍ତି?
ସମଗ୍ର ଓଡ଼ିଶାରେ ଦାମୋଦର ରାଉତ ଜଣେ ନିଶ୍ଚିତ ଭାବରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। ଏକଥା ସମସ୍ତେ ଓଡ଼ିଶାବାସୀ 4.5 କୋଟି ଲୋକ ସ୍ୱୀକାର କରିବେ। ଏବଂ ତାଙ୍କ ସହିତ ମୁଁ ମିଶିଲା ବେଳେ ଦେଖିଛି, ଜାଣିଛି, ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲାବେଳେ, ବିଶେଷ କରି ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ 1974 75 ମସିହା ଠାରୁ ମୁଁ ତାଙ୍କୁ ଜାଣିଛି ଏବଂ ତାଙ୍କ ସହିତ ମିଶିଛି। ଯଦିଓ ଆମେ ବିଭିନ୍ନ ରାଜନୈତିକ ଦଳରେ ଥିଲୁ, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ କାର୍ଯ୍ୟର ଶୈଳୀ ମୁଁ ଦେଖିଛି। ଦିଲ୍ଲୀରେ ଗୋଟେ ମିଟିଂରେ, କଂଗ୍ରେସ ସରକାର ବେଳେ ଦିଲ୍ଲୀର ମିଟିଂରେ ଯେ ମଣିଶଙ୍କର ଆୟାର ଥିଲେ, ଓଡ଼ିଶାରେ ଯେତେବେଳେ ଆମେ ଯାଇଥିଲୁ ସେତେବେଳେ ସେ ମୋତେ ପଚାରିଲେ, "From which district, which state you are coming?" ମୁଁ କହିଲି, "ଫ୍ରମ୍ ଓଡ଼ିଶା।" ସେ ମୋତେ ସେଇଠି ସାଙ୍ଗେ ସାଙ୍ଗେ କହିଥିଲେ, "Oh, your PR minister Doctor Damodar Raut is your PR minister?" ମୁଁ କହିଲି, "ସାର୍।" ନା ଦି ମୋଷ୍ଟ
କେତେ ପପୁଲାର ଲୋକ ଥିଲେ ସେ। ଦିଲ୍ଲୀ ଦରବାରରେ ତାଙ୍କର ଏତେ ପରିଚୟ ଥିଲା, ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ସମସ୍ତଙ୍କ ମନରେ ତାଙ୍କ ପ୍ରତି ସେ ଭଲ ପାଇବା ବା ଆବେଗ ଥିଲା। କିଭଳି ବ୍ୟକ୍ତିତ୍ୱ ଥିଲେ ଆପଣ ଭାବୁଛନ୍ତି?
ସେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏକ ଅଦ୍ୱିତୀୟ ନେତା ଥିଲେ। ଆମ ଅଞ୍ଚଳର ଧ୍ରୁବ ତାରା ଏବଂ ରାଜନୀତି କ୍ଷେତ୍ରରେ ଏକ ବାକ୍ଚାତୁରୀ, ଏକ ସ୍ପଷ୍ଟବାଦୀ, ଏକ ଦୃଢ଼ ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କର ବିୟୋଗ ସମଗ୍ର ଓଡ଼ିଶାକୁ ଅପୂରଣୀୟ କ୍ଷତି ହେଇଛି। ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ବହୁ କଷ୍ଟ ହେବ।
ନିଶ୍ଚିତ ଭାବରେ ଯେ ସମଗ୍ର ଓଡ଼ିଶାରେ ତାଙ୍କ ଶୂନ୍ୟ ସ୍ଥାନକୁ ପୂରଣ କରିହେବ ନାହିଁ। କିଭଳି ବ୍ୟକ୍ତିତ୍ୱ ଥିଲେ, ଆପଣମାନେ ତାଙ୍କୁ ମଧ୍ୟ ଅଶ୍ରୁଳ ବିଦାୟ ଦେଉଥିଲେ, ଆମେ ଦେଖୁଥିଲେ ବର୍ତ୍ତମାନ।
ଆଜ୍ଞା, ଡକ୍ଟର ଦାମୋଦର ରାଉତଙ୍କ ବିଷୟରେ କହିବା ସାମର୍ଥ୍ୟ ମୋର ଏଯାଏ ହେଇନାହିଁ। ଜଣେ ରାଜନୈତିକ ଚାଣକ୍ୟ ଭାବରେ ଓଡ଼ିଶାରେ ସେ ପରିଗଣିତ ହେଉଥିଲେ ଏବଂ ଯେତେବେଳେ ସରକାରୀ ଦଳ ଅସହଜ ହେଉଥିଲା, ସେତେବେଳେ ଆଗକୁ ବାହାରି ପଡ଼ୁଥିଲା ଡକ୍ଟର ଦାମୋଦର।
କ'ଣ ଯେତେବେଳେ ବାତ୍ୟାର ବିଭୀଷିକା ପୁରା ଏରସମାକୁ ଛାରଖାର କରିଥିଲା, ସେ ସେତେବେଳେ କିଭଳି ଭାବରେ ସାଧାରଣ ଲୋକ ଉପକୃତ ହୋଇପାରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଆଜି ମଧ୍ୟ ଜଗତସିଂହପୁରବାସୀ ତାଙ୍କୁ ସେ ଜିନିଷକୁ ଭୁଲି ପାରୁନାହାନ୍ତି।
ସନ୍ତୋଷ, ଯୋଉଥିପାଇଁ ଡକ୍ଟର ଦାମୋଦର ରାଉତଙ୍କୁ ଜନନେତା ବୋଲି କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ। ସ୍ଥାନେ ସ୍ଥାନେ, ଛକେ ଛକେ ଯେଉଁମାନେ ପ୍ରଶଂସକ, ଶୁଭେଚ୍ଛୁ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ।